ଛାତ ଉପରେ ଯେଉଁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ଆଉ ଛୋଟ ଛୋଟ ଅଟା ଜରିରେ ମୁଁ ସବୁ ଗୋଟେ ଗୋଟେ ଲଗେଇଛି ମୋ ଭେଣ୍ଡି ଗଛ। ଭେଣ୍ଡି ଗଛ ଗୁଡ଼ା ସବୁ ଗୋଟେ ଜାଗା ଠୁଳ କରି ରଖିଛି ବୋଲି ବହୁତ ଭଲ ଗ୍ରୋଥ୍ ଅଛି। ଗଛ କିଛି ସେତେ କ୍ଷତି ହେଇନି, କାହିଁକିନା ଖରାରେ ଆଗରୁ ଭେଣ୍ଡି ଗଛ ଗୁଡ଼ା ତା ପତ୍ର ଧାର ଗୁଡ଼ା ସବୁ ନଷ୍ଟ ହେଇଯାଏ, ଜଳିଯାଏ। ତ ଏଥର କିଛି ସେମିତି ହେଇନି, ତ ସେଥିପାଇଁକା ଭେଣ୍ଡି ଗଛ ବହୁତ ହେଲ୍ଦି ଅଛି, ବହୁତ ଖୁସି ବି ଲାଗୁଛି ସେଥିପାଇଁ ଦେଖିକି। କିନ୍ତୁ ଭେଣ୍ଡି ଆଜି ମନ କରୁଛନ୍ତି ସ୍ୱାମୀ, କିଛି 4-5ଟା ଭଳି ବାହାରିବ ଭେଣ୍ଡି, ସେଇଆକୁ ଖାଇବେ ବୋଲି ତରକାରୀ କରିକି ମନ କରିଛନ୍ତି। ଆଉ ତାଙ୍କ ଇଚ୍ଛା ପୂରା କରିବା ପାଇଁ ମୁଁ ଛାତ ଉପରକୁ ଚାଲି ଆସିଲି ସତ, କିନ୍ତୁ ଗୋଟେ ଭେଣ୍ଡି କାଟିଛି, ସେ ଆଉ ମୋତେ କାଟିବାକୁ ଦେଲେନି। କାହିଁକି ନା ଭେଣ୍ଡି ଯେଉଁ ମୁଁ କଇଁଚିରେ କାଟୁଥିଲି, ତ ତା'ର ଡେମ୍ଫ ଗୁଡ଼ା ସବୁ ରହିଯାଉଥିଲା, ଆଉ ସେ ଡେମ୍ଫ କତିରୁ ସେ ଗଛ ନଷ୍ଟ ହେଇଯିବ ଆଉ ଡେମ୍ଫଟା ଶୁଖିକି ଫଙ୍ଗସ୍ ଲାଗିବ ବୋଲିକି ସ୍ୱାମୀ କହିଲେ, ତୁ ଛିଡ଼ା ନା, ତୁ କାଟ ନା, ମୁଁ କାଟି ଦେଉଛି। ତ ସେଥିପାଇଁକା ସେ ତାର ସେ ଡେମ୍ଫ ସହିତ ପୁରାପୁରି ଛିଡ଼େଇକି ମୋତେ ଦେଲେ। ତ ମୁଁ ଗୋଟେ ତୋଳି ସାରିଥିଲି ଆଉ ସେ 3ଟା ଦେଲେ। କିନ୍ତୁ କୌଣସି ଭେଣ୍ଡିର ଫୁଲ ଦେଖ ବାହାରିନି, ମାନେ ଫୁଲ ଝଡ଼ି ନାହିଁ। ଫୁଲ ଝଡ଼ିଲା ପରେ ଯାଇକି ଭେଣ୍ଡିକୁ ହାରଭେଷ୍ଟ କଲେ ଯାଇକି ଭଲ ହେବ, ମାନେ ଭେଣ୍ଡିଟା ଠିକ୍ ପୁରଷ୍ଟ ହେଇଛି ବୋଲି ଜଣାପଡ଼ିବ। କିନ୍ତୁ ଏଇ ଯେହେତୁ ବାଡ଼ି ଭେଣ୍ଡି, ତ ସ୍ୱାମୀ କହୁଛନ୍ତି ସବୁବେଳେ କଅଁଳିଆ ଖାଇବା ଦରକାର। କଷ୍ଟ କରିକି ପରିଶ୍ରମ କରିକି ବିନା ସାର ବିଷରେ ଲଗେଇଛୁ ମାନେ ତାକୁ କଅଁଳିଆ ଖାଇଲେ ହିଁ ତା'ର ସ୍ୱାଦ କିଛି ଅଲଗା ମିଳିବ। ଆଉ ତୁ ଯେ ବୁଢ଼ା କରି ପାକଳ କରି ଖାଇବୁ, ସେଟାର ମଜା କିଛି ନାହିଁ। ତାପରେ ମୋତେ କହୁଥିଲେ ଆଉ ଗୋଟେ ଛୋଟ ଭେଣ୍ଡିଟେ ହେଇଥିଲା ନେଇଯିବା ପାଇଁ, କାହିଁକିନା ଭେଣ୍ଡି ଆଜି 4ଟା ମାତ୍ର ବାହାରିଲା। ତ ସେଥିପାଇଁ କହିଲେ କଷି 2ଟା ହେଇଛି, ତାକୁ ବି ନେଇଯା। ମୁଁ କହିଲି ନାଇଁ, ସେ ଥାଉ, ସେ ଟିକେ ବଢ଼ିଲେ ଗଛରେ ଭଲ ହେବ। ତ ତାପରେ ଆସିଲି, ମୋର ହେଉଛି କଲରା କିଛି ତୋଳି ଦେଇଥିଲି, କାହିଁକିନା କଲରା ବେଶୀ ବାହାରିଲାନି, 4-5ଟା ବାହାରିଲା। କିଛି ଦିନ ତଳେ ତୋଳିଥିଲି, 2 ଦିନ ପାଖାପାଖି ହେବ। ତ ଯେଉଁ 4-5ଟା ବାହାରିଲା ତାକୁ ଧରିକି ଆସିଲି, ଆଉ କିଛି ଶାଗ ବି ଧରିଛି। ତ ଏତିକି ଆଜି ମୋର ବାଡ଼ିରୁ ହାରଭେଷ୍ଟ ହେଇଛି। ତ ଆଜି।